ଯେବେ ପ୍ରେମ ହୁଏ ନା ଭୋକ ହୁଏ ନା ଶୋଷ ହୁଏ, ବାସ୍ ଖାଲି ସେଇ ଖାସ୍ ଲୋକର କଥା ବାରମ୍ବାର ମନେ ପଡ଼େ। ସମସ୍ତଙ୍କ ନଜରରୁ ଲୁଚାଇ ଲୁଚି ଲୁଚି ନିଜ କ୍ରଶ୍କୁ ଦେଖିବାରେ ସତରେ ମଜା ଅଲଗା। ଥରେ ଭାବିଲେ, ଆପଣଙ୍କର ଯିଏ କ୍ରଶ୍ ଥିବ ତାହା ସହ ଯଦି ଆପଣଙ୍କୁ ଫିଲ୍ମ କରିବାର ସୁଯୋଗ ମିଳେ, ଯାହାକୁ ମନର କଥା କହିବା ପୂର୍ବରୁ ହଜାର ଥର ଚିନ୍ତା କରିବାକୁ ପଡ଼େ, ତାହା ସହ ଯଦି ସିନେମା କରିବାକୁ ପଡ଼େ। ବଲିଉଡର ବହୁ ଚର୍ଚ୍ଚିତ ବରିଷ୍ଠ ଅଭିନେତ୍ରୀ ଜୟା ବଚ୍ଚନଙ୍କୁ ଏମିତି ସୁଯୋଗ ମିଳିଛି। ଦିନେ ଯିଏ ତାଙ୍କ କ୍ରଶ୍ ଥିଲେ, ସେହି ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ସହ ଏକାଠି ରକି ଔର ରାନୀ କି ପ୍ରେମ କାହାନୀ ସିନେମାରେ ନଜର ଆସିବେ ଜୟା। ତେବେ 87 ବର୍ଷୀୟ ଦିଗ୍ଗଜ ଅଭିନେତା ଧର୍ମେନ୍ଦ୍ର ଖୁବ୍ ଶୀଘ୍ର ରକି ଔର ରାନୀ କି ପ୍ରେମ କାହାନୀରେ ନଜର ଆସିବେ। ଏହି ଫିଲ୍ମରେ ତାଙ୍କ ସହ 70-80 ଦଶକର ଦୁଇ ଜଣାଶୁଣା ଅଭିନେତ୍ରୀ ଜୟା ବଚ୍ଚନ ଓ ଶବାନା ଆଜମି ମଧ୍ୟ ନଜର ଆସିବେ। ସୂଚନାଯୋଗ୍ୟ, ଜୟା ଧର୍ମେନ୍ଦ୍ରଙ୍କ ସାଥିରେ ଗୁଡ୍ଡି ଓ ଶୋଲେ ଭଳି ସୁପରହିଟ୍ ଫିଲ୍ମରେ କାମ କରିସାରିଛନ୍ତି। ଏହାରି ଭିତରେ ଜୟା ବଚ୍ଚନଙ୍କ ବିଷୟରେ ଏମିତି ଏକ କଥା ଜାଣିବା, ଯାହା ଫ୍ୟାନ୍ସ ଜାଣିନଥିବେ। ନିକଟରେ ଏକ ସାକ୍ଷାତକାରରେ ଜୟା ବଚ୍ଚନ ଧର୍ମେନ୍ଦ୍ରଙ୍କ ଉପରେ ତାଙ୍କ କ୍ରଶ୍ ଥିବା କଥା ଖୁଲାସା କରିଛନ୍ତି। ଯେବେ ସେ ସେଟ୍କୁ ଆସୁଥିଲେ, ତେବେ ଜୟା ତାଙ୍କୁ ଦେଖି ସୋଫା ପଛରେ ଲୁଚି ଯାଉଥିଲେ। ଜୟାଙ୍କ ଏକ ବୟାନକୁ ନେଇ ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରାଗଲା, ଯାହାର ଉତ୍ତରରେ ଅଭିନେତା ଜଣକ କୁହନ୍ତି, ଏହା ତାଙ୍କ ଭଲ ପାଇବା ଓ ସମ୍ମାନକୁ ବୟାନ କରୁଛି। ଧର୍ମେନ୍ଦ୍ର କୁହନ୍ତି ଯେ ଜୟା ଓ ଅମିତାଭଙ୍କୁ ବହୁ ସମୟ ଧରି ଜାଣିଛନ୍ତି। ଆଜି ବି ଫିଲ୍ମ ଶୋଲେର ସୁଟିଂ ସମୟର ସ୍ମୃତି ସବୁ ସେୟାର କଲେ ଧର୍ମେନ୍ଦ୍ର। ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀରେ ଜୟାଙ୍କ ବ୍ୟତୀତ ଶବାନା ଆଜମି ବି ଧର୍ମେନ୍ଦ୍ରଙ୍କ ସହ ନଜର ଆସିବେ। ତେବେ ଏହି ରକି ଫିଲ୍ମ ପୂର୍ବରୁ ଧର୍ମେନ୍ଦ୍ର ଓ ଶବାନା ବି ସାଥିରେ ଫିଲ୍ମ କରିଛନ୍ତି। ତେବେ କୌଣସି କାରଣରୁ ଏହି ଫିଲ୍ମ ବନ୍ଦ ହୋଇଯାଇଥିଲା। ତାଙ୍କୁ 1980 ଦଶକରେ ବ୍ରିଜ ସଦାନାଙ୍କ ନିର୍ଦ୍ଦେଶିତ ମର୍ଦୋୱାଲି ବାତ ନାମକ ଫିଲ୍ମରେ ଏକା ସାଥିରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଧର୍ମେନ୍ଦ୍ର ଓ ଶବାନା ଆଜମିଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଓ ଜୟାପ୍ରଦା ଭଳି ତାରକା ବି ଏହି ଫିଲ୍ମରେ ସାମିଲ ଥିଲେ। ଏହା ଥିଲା ତାଙ୍କ ରିଲ୍ ଲାଇଫ୍ କ୍ରଶ୍ଙ୍କ କଥା। ତେବେ ଯଦି ହି ମ୍ୟାନ୍ଙ୍କ ରିଅଲ୍ ଲାଇଫ୍ର କ୍ରଶ୍, ତାଙ୍କ ପ୍ରେମ କଥା, ପତ୍ନୀ ହେମାଙ୍କ ବିଷୟରେ କଥା ହେବା, ତେବେ ଆଉ ଧର୍ମେନ୍ଦ୍ର ହେମା ମାଲିନୀଙ୍କ ଲଭ୍ ଷ୍ଟୋରି କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଧର୍ମେନ୍ଦ୍ରଙ୍କୁ ବିବାହ କରିବା ପରେ ଅଭିନେତ୍ରୀ ହେମା ମାଲିନୀ ତାଙ୍କ ପର୍ସନାଲ ଲାଇଫ୍କୁ ନେଇ ଅନେକ ଚର୍ଚ୍ଚାର ପରିସରକୁ ଆସିଯାଇଥିଲେ। କାରଣ ହେମାଙ୍କୁ ବିବାହ କରିବା ଥିଲା ଧର୍ମେନ୍ଦ୍ରଙ୍କ ଦ୍ୱିତୀୟ ବିବାହ। ସେ 1954ରେ ପ୍ରକାଶ କୌରଙ୍କୁ ବିବାହ କରିଥିଲେ। ଧର୍ମେନ୍ଦ୍ର ଏବଂ ପ୍ରକାଶ କୌରଙ୍କ ଚାରି ସନ୍ତାନ। ସେମାନେ ହେଲେ ସନି ଦେଓଲ, ବବି ଦେଓଲ, ଅଜିତା ଦେଓଲ ଏବଂ ବିଜୟା ଦେଓଲ। ଚାରି ପିଲାଙ୍କ ବାପା ହେବା ପରେ ବି ହେମାଙ୍କ ପ୍ରେମରେ ପଡ଼ିଯାଇଥିଲେ ଧର୍ମେନ୍ଦ୍ର। ସମ୍ପର୍କ ଏତେ ବାଟ ଆଗେଇଥିଲା ଯେ 1980ରେ ହୋଇଥିଲା ସେମାନଙ୍କ ବିବାହ। ନିକଟରେ ଗଣମାଧ୍ୟମରେ ସାକ୍ଷାତକାର ଦେଇଥିଲେ ଅଭିନେତ୍ରୀ ହେମା। କହିଥିଲେ ଯେ ଧର୍ମେନ୍ଦ୍ରଙ୍କୁ ବିବାହ କରିବା ନଥିଲା ସହଜ, କାରଣ ହେମାଙ୍କ ପରିବାର ଲୋକ ଏହି ବିବାହରେ ଖୁସି ନଥିଲେ। ତାଙ୍କ ପରିବାର ସଦସ୍ୟ ଏହି ବିବାହକୁ ବିରୋଧ କରିଥିଲେ। ହେମା କହିଥିଲେ ଯେ କେଉଁ ବାପା ଚାହିଁବ ଯେ ତାଙ୍କ ଝିଅ ଏମିତି ବିବାହ କରୁ? କିନ୍ତୁ ସେତେବେଳେ ଅନ୍ୟ କୌଣସି ନିଷ୍ପତ୍ତି ନେବା ତାଙ୍କ ପକ୍ଷେ ବହୁତ କଷ୍ଟସାଧ୍ୟ ଥିଲା। ହେମା ମାଲିନୀ ଆହୁରି ମଧ୍ୟ କହିଛନ୍ତି, ମୁଁ ଧର୍ମେନ୍ଦ୍ରଙ୍କ ଅତି ନିକଟତରେ ଥିଲି। ଆମେ ଦୀର୍ଘ ସମୟ ଧରି ଏକାଠି ରହୁଥିଲୁ ଆଉ ଏହା ନିବିଡ଼ ଭଲ ପାଇବାରେ ପରିଣତ ହୋଇଗଲା। ସେଥିପାଇଁ ମୁଁ ଆଉ କାହାକୁ ବିବାହ କରିବା ଚିନ୍ତା କରିବା ମୋ ପାଇଁ ଥିଲା ଭୁଲ। ବାଧ୍ୟ ହୋଇ ମୁଁ ଧର୍ମେନ୍ଦ୍ରଙ୍କୁ କଲ୍ କରିଥିଲି, ତମକୁ ମୋତେ ବିବାହ କରିବାକୁ ପଡ଼ିବ, ବର୍ତ୍ତମାନ ତୁମେ ମୋତେ ବିବାହ କର। କେବଳ ହେମା ନୁହେଁ, ଧର୍ମେନ୍ଦ୍ର ବି ହେମାଙ୍କ ପ୍ରେମରେ ଦିବାନା ହୋଇଯାଇଥିଲେ। ହେମାଙ୍କ ପ୍ରଶ୍ନର ଉତ୍ତରରେ ସେ ସଙ୍ଗେ ସଙ୍ଗେ କହିଥିଲେ ଯେ ମୁଁ ତୁମକୁ ବିବାହ କରିବା ପାଇଁ ରାଜି। ହେମା ଧର୍ମେନ୍ଦ୍ରଙ୍କଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଉଭୟ କରିଥିଲେ ବିବାହ। ଧର୍ମେନ୍ଦ୍ର ପ୍ରକାଶ କୌରଙ୍କୁ ଛାଡ଼ପତ୍ର ନ ଦେଇ ହେମା ମାଲିନୀଙ୍କୁ ବିବାହ କରିଥିଲେ। ଖବର ଅନୁଯାୟୀ, ଧର୍ମେନ୍ଦ୍ର ଇସଲାମ ଧର୍ମ ଗ୍ରହଣ କରିବା ପରେ ହେମା ମାଲିନୀଙ୍କୁ ବିବାହ କରିଥିଲେ। ବିବାହ ପରେ ହେମା ମାଲିନୀ ପ୍ରକାଶ କୌର ଏବଂ ତାଙ୍କ ପିଲାମାନଙ୍କଠାରୁ ଦୂରରେ ରହୁଥିଲେ। ହେମା କହିଛନ୍ତି ଯେ ସେ ଧର୍ମେନ୍ଦ୍ରଙ୍କ ପ୍ରଥମ ପରିବାରକୁ ଅଯଥା ହଇରାଣ କରିବାକୁ ଚାହୁଁନଥିଲେ, ତେଣୁ ସେ ତାଙ୍କଠାରୁ ଦୂରେଇ ଯାଇଥିଲେ। ଯଦିଓ ସେ କହିଛନ୍ତି ଯେ ସେ ପ୍ରକାଶ କୌରଙ୍କୁ ହୃଦୟରୁ ବହୁତ ସମ୍ମାନ କରନ୍ତି।